ନିର୍ବାଚନରେ କାହିଁକି ହାରିଲା ବିଜେଡି, ତାକୁ ନେଇକି ବର୍ତ୍ତମାନ ଅନୁଶୀଳନ ଆରମ୍ଭ ହୋଇଛି ଏବଂ ନିର୍ବାଚନରେ ପୂର୍ବତନ ବିଧାୟକ ମହୀଧର ରଣା ଯେଉଁ ବୟାନ ଦେଇଛନ୍ତି, ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପରାଜୟ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ବିଜେଡିର ପୂର୍ବତନ ବିଧାୟକ ତଥା ବୌଦ୍ଧ ଜିଲ୍ଲା ସଭାପତି ମହୀଧର ରଣା। ଏକଥା ବି କହିଛନ୍ତି କି ବିଜେପି ତୁଳନାରେ ବିଜେଡିର ଇସ୍ତାହାର ଆଖିଦୃଶିଆ ନଥିଲା। ଆମ ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ନିର୍ବାଚନ ବେଳେ ପଞ୍ଚାୟତ ସଭାପତି, ବ୍ଲକ ସଭାପତିମାନଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ଦିଆଗଲା ନାହିଁ କିମ୍ବା ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁଥିପାଇଁ ଦଳର ପରାଜୟ ହେଲା। ବିଜେପି ଯେଉଁପରି ଇସ୍ତାହାର ଆଣିଲା ଏବଂ ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କିଣା ପାଇଁ 3100 ଟଙ୍କା ବଢ଼ାଇବା, ଭତ୍ତା ବଢ଼ାଇବାକୁ ବିଜେପି ଘୋଷଣା କଲା, ବିଜେଡିର ସେମିତି କୌଣସି ଆଖି ଦୃଶିଆ ଇସ୍ତାହାର ନଥିଲା, ଯାହାଫଳରେ ଲୋକମାନେ ବିଜେପି ପ୍ରତି ମନ ବଳାଇଲେ ଏବଂ ଆମର କେବଳ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ କୁହାଗଲା, ଯେତେବେଳେ ସେମାନେ 300 ୟୁନିଟ୍ ଦେବେ ବୋଲି କହିଲେ। ତେଣୁ ଆମ ଇସ୍ତାହାର ଲୋକଙ୍କୁ ଛୁଇଁଲାନି ବୋଲି ମହୀଧର ରଣା କହିଛନ୍ତି। ନିର୍ବାଚନ ବେଳେ ଦଳର ଅନେକ ତ୍ରୁଟି ଦଳୀୟ କନ୍ଦଳକୁ ଅଧିକ ବଢ଼ାଇଲା। ପ୍ରତ୍ୟେକ ଅଞ୍ଚଳରେ ନିଜ ନିଜ ମଧ୍ୟରେ ଗୋଷ୍ଠୀ କନ୍ଦଳ ହୋଇଛି ଏବଂ ଆମ ଆମ ଭିତରେ ଯେଉଁ ଟଣାଓଟରା ବଢ଼ିଲା, ଯେଉଁଥିପାଇଁ ଦଳର ପରାଜୟ ହୋଇଥିବା କଥା ପୂର୍ବତନ ବିଧାୟକ ମହୀଧର ରଣା କହିଛନ୍ତି। ପୂର୍ବରୁ ପ୍ରଦୀପ ମାଝୀ, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଏବଂ ଅବିନାଶ ସାମଲ ମଧ୍ୟ ପରାଜୟର କଥା କହି ଦଳର ଭୁଲ ନିଷ୍ପତ୍ତି ଏବଂ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ଦାୟୀ କରିସାରିଛନ୍ତି।
ଦଳ କିପରି ଭାବେ ଆଗାମୀ ଦିନରେ ସୁଦୃଢ଼ ହେବ, ସେଥିପାଇଁ ସେ ପରାମର୍ଶ ଦେବେ ଏବଂ ଯେଉଁ ସରକାର ଚାଲିଛି ବର୍ତ୍ତମାନ, 100 ଦିନରେ ଯେଭଳି ଭାବରେ ଦରଦାମ ବଢ଼ିଛି, ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ, ଆଲୁ ଦର, ତାର କୌଣସି ନିୟନ୍ତ୍ରଣ ହୋଇପାରୁନାହିଁ। ବୋଧେ ସରକାର ଇକୋନୋମିକ୍ ଉପରେ ତାଙ୍କର ଧାରଣା ନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେବାକୁ ପଡ଼ୁଛି। ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଦଳର ସଭାପତି, ସେ ଡାକିଛନ୍ତି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଡାକିଛନ୍ତି ଏବଂ ବରିଷ୍ଠ ନାଗରିକ ନେତାମାନଙ୍କୁ ଡାକିଛନ୍ତି। ନିଶ୍ଚିତ ଉପରେ ଦଳର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ ଦଳ କିଭଳି ଆହୁରି ଭଲ କରିବ ଏବଂ ଯେଭଳି ଭାବେ ପରାଜୟ ସ୍ୱୀକାର କରିଛି, ଜନମତକୁ ତ ସ୍ୱୀକାର କରିବାକୁ ହେବ। ଏଥିରେ କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା।